ଏଲପିଜି ସିଲିଣ୍ଡରରେ ମିଳୁଛି 300 ଟଙ୍କା ସବସିଡି। ଆପଣଙ୍କୁ ମିଳୁଛି କି ନାହିଁ ଜାଣିବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଆସନ୍ତୁ ଏ ଭିଡ଼ିଓରେ ଜାଣିବା। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଅଧୀନରେ କେନ୍ଦ୍ର ସରକାର ଯୋଗ୍ୟ ନାଗରିକଙ୍କୁ 300 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏହି ସବସିଡି ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ପଞ୍ଜୀକୃତ ବ୍ୟକ୍ତିମାନଙ୍କ ପାଇଁ ଉପଲବ୍ଧ। ପଞ୍ଜୀକରଣ ପରେ ଅନେକ ହିତାଧିକାରୀ ପ୍ରାୟତଃ ସବସିଡି ବଣ୍ଟନର ସମୟ ସମ୍ପର୍କରେ ଚିନ୍ତା ପ୍ରକାଶ କରନ୍ତି। ଏ ସମ୍ପର୍କରେ ସୂଚନା ଏଠାରେ ପାଇପାରିବେ। ଏହି ସରକାରୀ ଯୋଜନାର ଲକ୍ଷ୍ୟ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମୁଖ୍ୟତଃ ମହିଳାମାନଙ୍କୁ ସମର୍ଥନ କରିବା ପାଇଁ ଉଦ୍ଦିଷ୍ଟ ବିଭିନ୍ନ ପ୍ରକାରର ସହାୟତା ପ୍ରଦାନ କରୁଛି। ମହିଳାମାନଙ୍କ ପାଇଁ 300 ଟଙ୍କାର ସବସିଡି ବ୍ୟତୀତ ଏହି ଯୋଜନାରେ ବାର୍ଷିକ 12ଟି ଏଲପିଜି ସିଲିଣ୍ଡର ପାଇଁ ସବସିଡି ମଧ୍ୟ ଅନ୍ତର୍ଭୁକ୍ତ। ହିତାଧିକାରୀମାନେ ମୋବାଇଲ ମାଧ୍ୟମରେ ସବସିଡି ପାଣ୍ଠି ପାଇଛନ୍ତି କି ନାହିଁ ତାହା ଯାଞ୍ଚ କରିପାରିବେ। ସବସିଡି ବଣ୍ଟନ ପରେ ପଞ୍ଜୀକୃତ ମୋବାଇଲ ନମ୍ବରକୁ ଏକ ସୂଚନା ପଠାଯାଏ। ଆପଣଙ୍କର ଏଲପିଜି ସବସିଡି ସ୍ଥିତି କିପରି ଯାଞ୍ଚ କରିବେ? ଆପଣଙ୍କର ଏଲପିଜି ସବସିଡି ଯାଞ୍ଚ କରିବାକୁ ଆପଣଙ୍କୁ ଏହି ଲିଙ୍କ ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଏହି ଲିଙ୍କ ମୁଁ ଡିସ୍କ୍ରିପସନରେ ଦେଇଦେଇଛି। ଆପଣ ଯାଇକି ସେ ଲିଙ୍କ ଉପରେ କ୍ଲିକ୍ କରିକି ଚେକ୍ କରିପାରିବେ। ଲିଙ୍କକୁ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏମିତି ଶୋ ହେବ। ତାପରେ ନିର୍ଦ୍ଦିଷ୍ଟ ବାକ୍ସରେ ଆପଣଙ୍କର 17 ଅଙ୍କ ବିଶିଷ୍ଟ ଏଲପିଜି ଆଇଡି ପ୍ରବେଶ କରନ୍ତୁ ଏବଂ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଏହା ଆପଣଙ୍କୁ ଆପଣଙ୍କର ଏଲପିଜି ସବସିଡି ପଞ୍ଜୀକରଣ ସ୍ଥିତି ଦେଖିବାକୁ ଅନୁମତି ଦେବ। ଯଦି ଆପଣ ଆପଣଙ୍କର ଏଲପିଜି ଆଇଡି ବିଷୟରେ ଅନିଶ୍ଚିତ, ତେବେ ଆପଣଙ୍କର ଏଲପିଜି ଆଇଡି ଖୋଜିବା ପାଇଁ ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେଉଁ ବିତରକଙ୍କ ଠାରୁ ଆପଣଙ୍କର ଏଲପିଜି ଗ୍ୟାସ୍ କନେକ୍ସନ୍ ନେଇଛନ୍ତି, ତାହା ଚୟନ କରନ୍ତୁ। ଫାର୍ଷ୍ଟ ହେଲା ଇଣ୍ଡିଆନ୍ ଗ୍ୟାସ୍, ସେକେଣ୍ଡରେ ଭାରତ ଗ୍ୟାସ୍ କିମ୍ବା ଏଚପି ଗ୍ୟାସ୍। ଆପଣଙ୍କର ଗ୍ୟାସ୍ ପ୍ରଦାନକାରୀ ଚୟନ କରିବା ପରେ ଆପଣଙ୍କୁ ସେମାନଙ୍କର ଅଫିସିଆଲ ୱେବସାଇଟକୁ ପୁନଃନିର୍ଦ୍ଦେଶିତ କରାଯିବ। ଆପଣ ଆପଣଙ୍କର ଏଲପିଜି ଆଇଡିକୁ ତୁରନ୍ତ ସନ୍ଧାନ ବା ମାନକ ସନ୍ଧାନ ମାଧ୍ୟମରେ ଖୋଜିପାରିବେ। ତୁରନ୍ତ ସନ୍ଧାନ ପାଇଁ ଆପଣଙ୍କର ଗ୍ରାହକ ଆଇଡି ସହିତ ବିତରକଙ୍କ ନାମ ପ୍ରବେଶ କରନ୍ତୁ। ଯଦି ଆପଣ ମାନକ ସନ୍ଧାନ ବାଛନ୍ତି, ତେବେ ଆପଣଙ୍କର ରାଜ୍ୟ, ଜିଲ୍ଲା, ବିତରକ ଏବଂ ଗ୍ରାହକ ନମ୍ବର ପରି ବିବରଣୀ ପ୍ରଦାନ କରନ୍ତୁ। ନିର୍ଦ୍ଦିଷ୍ଟ ବାକ୍ସରେ କ୍ୟାପଚା କୋଡ୍ ପ୍ରବେଶ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କର 17 ଅଙ୍କ ବିଶିଷ୍ଟ ଏଲପିଜି ଆଇଡି ପ୍ରଦର୍ଶିତ ହେବ, ଯାହାକୁ ଆପଣ ଆପଣଙ୍କର ବିତରକ ପୋର୍ଟାଲରେ ଲଗ୍ଇନ୍ କରିବାକୁ କିମ୍ବା mylpg.inରେ ଆପଣଙ୍କର ସ୍ଥିତି ଯାଞ୍ଚ କରିବାକୁ ବ୍ୟବହାର କରିପାରିବେ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଅପଡ଼େଟ୍। ଆପଣଙ୍କୁ ଯଦି ଏ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଯେକୌଣସି ଭିଡ଼ିଓ ଚ୍ୟାନେଲ୍ ଅପଲୋଡ଼ ହେବ, ସବୁଠୁ ପ୍ରଥମେ ଆପଣ ଦେଖିପାରିବେ। ରହିଲି, ଧନ୍ୟବାଦ।